ସରକାର ଚାଷ ଓ ଚାଷୀର ଉନ୍ନତି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାହା କେତେକ ଦୁର୍ନୀତିଗ୍ରସ୍ତ ଠିକାଦାର ଯନ୍ତ୍ରୀଙ୍କ ଯୋଗୁଁ ଚାଷୀର ହିତରେ ଆସୁନଥିବା ନେଇ ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ନିମାପଡ଼ା କାଡ଼ା ସେକ୍ସନରେ ବିଭିନ୍ନ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଚାଷୀ ଓ ଜନପ୍ରତିନିଧି। ନିମାପଡ଼ା କାଡ଼ା ସେକ୍ସନ କାର୍ଯ୍ୟାଳୟ ଅଧୀନରେ 45ଟି ପାଣି ପଞ୍ଚାୟତ ରହିଥିବା ବେଳେ ତମାଳା ପଞ୍ଚାୟତର ଅନନ୍ତ ବାସୁଦେବ ପାଣି ପଞ୍ଚାୟତରେ କାଡ଼ାନାଳ ନିର୍ମାଣରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଏହି ପାଣି ପଞ୍ଚାୟତର ପଲସୀ ସବମାଇନରେ କେନାଲର ପଲାସୀ ଓ ଈଶ୍ୱରଜଙ୍ଗ ସହିତ ଚଢ଼େଇକା ମାଇନରେ 3ଟି କାଡ଼ାନାଳ ନିର୍ମାଣ କରାଯାଇଛି। କେବଳ ପଲ୍ଲୀଶ୍ରୀ ଗହୀରରେ ହୋଇଥିବା କାଡ଼ାନାଳରେ ଗୋଟିଏ ସୂଚନା ଫଳକ ଲଗାଯାଇଛି। ସେଥିରେ 5 ଲକ୍ଷ ଟଙ୍କାର କାର୍ଯ୍ୟ ଉଲ୍ଲେଖ ରହିଛି। ଅନ୍ୟ ଦୁଇଟି ସ୍ଥାନରେ ହୋଇଥିବା କାର୍ଯ୍ୟରେ ଆଦୌ ସୂଚନା ଫଳକ ନଥିବାରୁ ଏହା କେତେ ଟଙ୍କା ଖର୍ଚ୍ଚ କରାଯାଇ କାର୍ଯ୍ୟ ହେଉଛି, ଚାଷୀ ସଠିକ୍ ଭାବେ ଜାଣିପାରୁନାହାନ୍ତି। ସେପଟେ ମାତ୍ର ମାସ କେଇଟା ମଧ୍ୟରେ ନିର୍ମାଣ ହୋଇଥିବା କାଡ଼ାନାଳ ସବୁ ଫାଟି ନଷ୍ଟ ହେବାକୁ ବସିଲାଣି। ବଡ଼ ବଡ଼ ମେଣ୍ଟାଲରେ ଏହି କାର୍ଯ୍ୟ କରାଯାଇଥିବା ବେଳେ ନାଳର ଉଭୟ ପାର୍ଶ୍ୱରେ ମାଟି ଦିଆଯାଇନି। ଏହି କାର୍ଯ୍ୟର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଚାଷୀ ଓ ପଞ୍ଚାୟତ ସମିତି ସଭ୍ୟ। ଅନନ୍ତ ବାସୁଦେବ ପାଣି ପଞ୍ଚାୟତରେ ହୋଇଥିବା 3ଟି କାଡ଼ାନାଳ ଚଳିତ ବର୍ଷା ଋତୁ ପରେ ଭାଙ୍ଗି ରୁଜିଯିବା ଆଶଙ୍କା ଦେଖାଯାଉଛି। ଫଳରେ ଚାଷ ଜମିରେ ଜଳସେଚନ ଉଦ୍ଦେଶ୍ୟ ସାଧିତ ହୋଇ ପାରିବ ନାହିଁ। ଯନ୍ତ୍ରୀ ଠିକାଦାରଙ୍କ ସଲାସୁତୁରାରେ ନିମ୍ନମାନର କାର୍ଯ୍ୟ କରାଯାଇଥିବାରୁ ତାହା ସବୁ ଫାଟି ଆଁ କରିଛି। ଏନେଇ ନିମାପଡ଼ା କାଳ ନାଳ ସେକ୍ସନ ଯନ୍ତ୍ରୀ ଅଭିମନ୍ୟୁ ସ୍ୱାଇଁ କାଡ଼ାନାଳ ନିର୍ମାଣ କାର୍ଯ୍ୟ 8 ଲକ୍ଷ ଟଙ୍କାରେ ହୋଇଥିବା ଏବଂ ନିମ୍ନମାନର କାର୍ଯ୍ୟ ଅଭିଯୋଗରେ ସେ ଖଣ୍ଡନ କରିଛନ୍ତି। ଅନ୍ୟପଟେ ଉକ୍ତ ପାଣି ପଞ୍ଚାୟତର ସଭାପତି 15 ଲକ୍ଷ ଟଙ୍କାରୁ ଅଧିକ ବିଲ୍ ହୋଇଥିବା ପ୍ରକାଶ କରିଛନ୍ତି। କେତେ ଟଙ୍କାର ଏହି ନାଳ ନିର୍ମାଣ କାର୍ଯ୍ୟ କରାଯାଇଛି, ଏହାର ସଠିକ୍ ସନ୍ତୋଷଜନକ ଉତ୍ତର କାହା ପାଖରେ ମିଳୁନଥିବାରୁ ଦୁର୍ନୀତିର ସନ୍ଦେହ ଆହୁରି ଘନୀଭୂତ ହେଉଛି। ଏହାର ଭିଜିଲାନ୍ସ ବିଭାଗ ଦ୍ୱାରା ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି।
ନାଁ ହେଉଛି ରଞ୍ଜିତ କୁମାର ରାଉତ। ସାଧାରଣତଃ ସମସ୍ତେ ବି କହୁଛନ୍ତି ଏଇଟା ତ ନିମ୍ନମାନର କାମ ହୋଇଛି, ଯେତିକି ତଦନ୍ତ କରାଯାଆନ୍ତା ତେବେ ହୁଏତ ଏଇଟା ଜନସାଧାରଣ ମାନେ ବିଶେଷ ଉପକୃତ ହୁଅନ୍ତେ।
ମୋ ନାଁ ପୃଥ୍ୱୀରାଜ ସ୍ୱାଇଁ। ଆଜ୍ଞା ଦେଖନ୍ତୁ, ଏ ଯେଉଁ କାଡ଼ା କାମ ହେଇଛି, ଇଏ କାଡ଼ା ଆଜ୍ଞା କୌଣସି ଚାଷୀଙ୍କ କାର୍ଯ୍ୟରେ ଲାଗୁନି। ଲକ୍ଷ ଲକ୍ଷ ଟଙ୍କା କାମ ଏଠି ଚାଲିଛି, କିନ୍ତୁ କୌଣସି ସୂଚନା ଫଳକ ନାହିଁ। କିଏ କାମ କରୁଛି, କ'ଣ କରୁଛି, ଆମେ କିଛି ଜାଣିପାରୁନୁ। ତାପରେ ଚାଷୀଙ୍କର କୌଣସି ପ୍ରକାର ଉନ୍ନତିକରଣ କାମ ହେଲେ ଆମେ ଜାଣିପାରନ୍ତୁ। କାଡ଼ାକୁ ନିମ୍ନମାନର କାମ କରି ପଇସା ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରି ଏଠି କିଏ କାମ କରୁଛି, କ'ଣ କରୁଛି, ଆମେ ଜାଣିପାରୁନୁ। ଆଜ୍ଞା କହିବା କଥା ଏଠି ତଦନ୍ତ ଟିକେ ହଉ।
କାମର ସ୍ଥିତି କ'ଣ ଅଛି ଦେଖୁଛନ୍ତି ଆପଣ?
କାମର ସ୍ଥିତି ଆଜ୍ଞା, କାମ 15 ଦିନ ପରେ ଭାଙ୍ଗି ରୁଜି ଗଲା। କିଛି ତା'ର ନିମ୍ନମାନର କାମ। ଆମେ କହିଲା ପରେ କହିଲେ ତୁମେ କିଛି କରିବାର ନାହିଁ, ତୁମେ ଯାହା କରିବା କଥା ଯାଅ ଉପରେ କାହାର କ'ଣ କହିବ, ଆମେ ଆସିଛୁ, ଆମେ କରିଦେବୁ, ତୁମେ ତୁମର କରିବାର ଅଛି ତୁମେ ବନ୍ଦ କର। ଆମେ ଦେଖିଲୁ ଆଜ୍ଞା ନିମ୍ନମାନର କାମ ହେଉଛି, ଏତେ କହିଲା ପରେ ଶୁଣିଲେନି ସେମାନେ, ତାଙ୍କ ମନ ଇଚ୍ଛା କାମ କରି ଯାଇଛନ୍ତି ଆଉ ଲକ୍ଷ ଲକ୍ଷ ଟଙ୍କା ଏଇଠି ବିଲ୍ କରିକି ନେଇଛନ୍ତି ଆଉ।
ଆଜ୍ଞା, ଅଭିମନ୍ୟୁ ସ୍ୱାଇଁ, ଜେଇ CD section, Nimapada. ଆଜ୍ଞା।
ନିମ୍ନମାନ ହେଇଛି, ଗ୍ରାମବାସୀଙ୍କ ଅଭିଯୋଗ, ପଞ୍ଚାୟତ ଅଭିଯୋଗ ହେଉଛି, ତାପରେ ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ସେ ଯେଉଁ ନିମ୍ନମାନର କଥା କହୁଛନ୍ତି, କାମ କିନ୍ତୁ ଠିକ୍ ହେଇଛି। ଯଦି କେଉଁଠି କ'ଣ ହେଇଛି, ଆମେ ତା'ର ରିପେୟାରିଂ କରିବୁ ପାଣି ପଞ୍ଚାୟତକୁ କହିକି।
ନାଳିଟା ଫାଟି ଯାଇଛି, ନୂଆ କାମ ଫାଟି ଯାଇଛି, ମାଟି ଠିକ୍ ପଡ଼ିନି, ଠିକ୍ ହେଇନି।
ନାଇଁ, ଶୁଣନ୍ତୁ, ମାଟି ଯେଉଁ କଥା କୁହାହେଉଛି, ମାଟି କାମ ହେଇଛି ଏବଂ ସେ ଯେଉଁ ସାଇଡ଼୍ରେ କେତେ ଜାଗା ମାଟି ଦିଆଯାଇନି ଏବଂ ସେଇଟା ପାଣି ପଞ୍ଚାୟତ କରିନେବ।
ଅଭିଯୋଗ ଆସୁଛି ଯେ କାମଟାକୁ ଜେଇ ମହାଶୟ ନିଜେ କରିଥିଲେ, ଆପଣ ନିଜେ କରିଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି, ତାପରେ ଆପଣ କ'ଣ କହିବେ?
ସେଇଟା ମୁଁ ଆଜ୍ଞା କିଛି ତାର ଉତ୍ତର ଦେଇପାରିବିନି।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ।